ପୁରୀରେ ରହିଛି ଚାରୋଟି ଶିଳା। ଏହି ଶିଳାମାନଙ୍କ ଭିତରୁ ମୁକ୍ତିଶିଳା ଅନ୍ୟତମ। କାହିଁକି ନା ଏହି ଶିଳା ଅଛି ମୁକ୍ତିଶିଳା, ଯାହାକି ଶ୍ୱେତଗଙ୍ଗା ପାଖରେ। ବିସ୍ତୃତ ଭାବେ ଆଲୋଚନା କରି ଆମ ସହିତ ଯୁବ ଗବେଷକ ଅଛନ୍ତି। ଏହି ମୁକ୍ତିଶିଳାର ମାହାତ୍ମ୍ୟ କ'ଣ, ଏ ବିଷୟରେ ଆଲୋଚନା କରିବା। ପ୍ରଥମେ ତ ସକାଳ ନ୍ୟୁଜ୍କୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ।
ମହାପ୍ରଭୁ କାଳିଆ ସାଆନ୍ତଙ୍କର ଅନନ୍ୟ ଗବେଷକ, ଜଗନ୍ନାଥ ସଂସ୍କୃତିର ଗବେଷକ ସଚ୍ଚିଦାନନ୍ଦ ମହାପାତ୍ର।
ଚାରୋଟି ଶିଳା ମଧ୍ୟରୁ ମୁକ୍ତିଶିଳା ଅନ୍ୟତମ ଶିଳା। କ'ଣ ପାଇଁ ମୁକ୍ତିଶିଳାକୁ ମୁକ୍ତିଶିଳା ବୋଲି କୁହାଯାଇଛି? ଏହି ଶିଳାର ମହତ୍ତ୍ୱ କ'ଣ?
କଥାରେ ଅଛି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ମହାପ୍ରଭୁ କୋଟି କୈବଲ୍ୟନାଥ ମଉଡ଼ମଣି କାଳିଆ ସାଆନ୍ତଙ୍କର ଯେତେ ଲୀଳା ରହିଛି, ସେ ଲୀଳା ମଧ୍ୟରୁ ଏକ ଅନନ୍ୟ ଲୀଳା ରହୁଛି ଏଇ ମୁକ୍ତିଶିଳା ଉପର କଥା। ମୁକ୍ତିଶିଳା, ଯେଉଁ ଶିଳା ଚାରି ଧାମ ମଧ୍ୟରେ ଗୋଟିଏ ଧାମ, ସେ ହେଉଛି କାଳିଆ ସାଆନ୍ତଙ୍କର ପବିତ୍ର ପୁରୁଷୋତ୍ତମ ଧାମ, ଶ୍ରୀକ୍ଷେତ୍ର ଧାମ, ଯେଉଁ ଧାମରେ ମୁକ୍ତିଶିଳା ରହିଛି। ଆମେମାନେ ଯେତେବେଳେ ଯେଉଁ ଭକ୍ତଟିଏ ସିଂହଦ୍ୱାରରେ ଯେତେବେଳେ ପତିତ ପାବନଙ୍କୁ ଦର୍ଶନ କରେ, ସେ ପତିତ ପାବନଙ୍କୁ ଦର୍ଶନ କରିବା ପରେ ଗୋଟିଏ ମଧ୍ୟଭାଗରେ ଗୋଟିଏ ଶିଳା ରହିଛି, ଯେଉଁ ଶିଳାର ନାମ କିମ୍ବଦନ୍ତୀ ଅନୁସାରେ ମୁକ୍ତିଶିଳା ବୋଲି କୁହାଯାଏ। ସେ ମୁକ୍ତିଶିଳା ମୁକ୍ତି ପ୍ରାପ୍ତି ନିମନ୍ତେ କାଶୀ ବିଶ୍ୱନାଥ ଏବଂ ପତିତ ପାବନଙ୍କ ମଧ୍ୟରେ ଯେଉଁ ଶିଳା ରହିଛନ୍ତି, ସେ ଶିଳା ହେଉଛନ୍ତି ମୁକ୍ତିଶିଳା। ଯେଉଁ ଶିଳାରେ ଜଣେ ଭକ୍ତଟିଏ ପାଦକୁ ସ୍ପର୍ଶ କରିବା ମାତ୍ରକେ ସତରେ ମନରେ ଭାବନା ଆସେ, ବୈକୁଣ୍ଠ ପ୍ରାପ୍ତି ହେଇଯିବି, ଶ୍ରୀ ଜଗନ୍ନାଥଙ୍କ ଚରଣାର ବିନ୍ଦରେ ଟିକେ ଏ ମନ ପ୍ରାଣ କେମିତି ସମର୍ପଣ କରିବି। ସେଇ ଶିଳାକୁ ସ୍ପର୍ଶ କରିବା ମାତ୍ରେ କିମ୍ବଦନ୍ତୀ ଅନୁସାରେ ଯେତେବେଳେ ଦର୍ଶନ କରିବାକୁ ଯାଆନ୍ତି ଭକ୍ତଟି ଜଗନ୍ନାଥଙ୍କୁ, ସେଇ ଶିଳା ଉପରେ ଟିକେ ପାଦ ଥୋଇଦିଏ, ମନରେ ଆଶ୍ୱସ୍ତି ଆସେ, ମନରେ ଚିନ୍ତନ ଆସେ ଯେ ଭଗବାନ, ଆପଣଙ୍କୁ ମୁଁ ସ୍ମରଣ କଲି, ଏ ମାନବ ଜନ୍ମକୁ, ଏ କଳିହତ ମାନବ ଜନ୍ମରେ ଯେଉଁ ଜନ୍ମ ଦେଇଛନ୍ତି, ଏ ଜନ୍ମକୁ ଟିକେ କୃତାର୍ଥ କରିବା ପାଇଁ, ସେଇ ଆପଣଙ୍କର ଚରଣାର ବିନ୍ଦରେ ଟିକେ ସମର୍ପଣ କରିବା ପାଇଁ, ଆପଣଙ୍କ ଚରଣାର ବିନ୍ଦରେ ଟିକେ ସ୍ଥାନ ଦେବା ପାଇଁ ମୋତେ ଟିକେ କ'ଣ କରନ୍ତୁ, ଆପଣ ଟିକେ ମୁକ୍ତି ଦିଅନ୍ତୁ। ସେ ମୁକ୍ତିଶିଳାର ମାହାତ୍ମ୍ୟ ଏଇଆ ଯେ ମୁକ୍ତିଶିଳା ଉପରେ ପାଦ ଟିକେ ଥୋଇ ଯେତେବେଳେ ମୋ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ଦର୍ଶନ କରିଦିଏ ଭକ୍ତ, ଏବଂ ମୁକ୍ତି ପ୍ରାପ୍ତି ହୋଇଯାଏ, ଆଉ ଏବଂ ଯେତେ ପାପ ଥାଏ ସେ ପାପରୁ ମଧ୍ୟ ମୁକ୍ତି ହୁଏ। ଏ ହେଉଛି ମୁକ୍ତିଶିଳାର ମାହାତ୍ମ୍ୟ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ମୁକ୍ତିଶିଳା ଉପରେ ଯେତେବେଳେ ଆପଣ ସ୍ପର୍ଶ କରନ୍ତି, ପାପ ଧୋଇଯାଏ, ଏହି ବିଶ୍ୱାସ ରହିଛି। ଏହି ବିଶ୍ୱାସରେ ଯୁଗ ଯୁଗରୁ ମୁକ୍ତିଶିଳା ପୂଜା ପାଇଯାଉଛି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।